ହଁ, ମୋର୍ ନାଁ ଝସକେତନ ପାଣ୍ଡେ।
କାଣା ହେଲା ଆକ୍ସିଡେଣ୍ଟ, କେନ୍ତା ନି ହେଲା ଆଜ୍ଞା?
ଏଟା ମୋର୍ ଭାଇମାନେ ଏଇଟା ବାଇକ୍ରେ ଆସୁଥିଲେ ଆଧାର କାର୍ଡ଼ ବନାବାର୍ ଲାଗି, ତାର୍ ଝିଅ ଦୁଇଟାକେ ଧରିକିରି ଆଉଥିଲା।
କେନୁ କେନିକି ଆଉଥିଲେ?
ବ୍ରାହ୍ମଣୀପାଲିରୁ ଏ ତହସିଲକେ,
ପଇଁତଲା ତହସିଲ କେ।
ପୁଇଁତଲା ତହସିଲକେ ଆଉଥିଲେ।
ହଁ, ତାପରେ?
ତାପରେ ସିଆଡ଼ୁ ଆଉଥିଲେ, ସେ ଗଣପତି ଗାଡ଼ି ଆସିକିରି ପିଟି ଦେଲା। ସେମାନେ ତାଙ୍କର ସାଇଡ଼୍ରେ ଆସୁଥିଲେ, ସେ ଆସିକିରି ପିଟି ଦେଲା।
କାଣା କେନ୍ତା ହେଇଛି ଏବେ?
ହଁ, ସବୁ ଗୋଟେ ତ ଏଇଟା ମୁଇଁ ଏଇନା ଦେଖୁଛେଁ, ସେ ଯୁଡ଼େ ହସ୍ପିଟାଲ ନେଇଛନ୍, ସେଟା ଗଲେ ଖତମ ହେଇଗଲେ ନା ବୋଲୁଛନ୍।
ଏଇଟା କିଏ, କାଁ ନା ତାଙ୍କର ନାଁ?
ସେ ତାର୍ ବାପା ନା ହନ୍ତା ବୀଣାପାଣି ପାଣ୍ଡେ, ତାର୍ ଝିଅର୍ ନା ଗୁଟେ କନ୍ୟା, ସେ ବଡ଼ଟାର୍ ନା ଶିଖା ପାଣ୍ଡେ, ଆଉ ଗୋଟେ ରେଖା ପାଣ୍ଡେ।
ଏବେ ଯେନ୍ ଖରାପ ହେଇଗଲେ କିଏ ତାଙ୍କର ବାପା?
ହଁ, ଯେନ୍ଟା ତିନି ବାପ ଝିଅ ଆଉଥିଲେ।
ତାଙ୍କୁ କେତେ ବୟସ ହେବା?
50 ବର୍ଷ ଖଣ୍ଡେ ହେବାନ ତାର୍ ବାପାକେ।
ଇ ଯେନ୍ ଖରାପ ହେଲେ ତାଙ୍କର ନା କାଣା?
ଏଇଟା ଶିଖା ପାଣ୍ଡେ, ଏଟାକେ ହେଇଯିବା 14 ବର୍ଷ, 9 କ୍ଲାସ୍ ପଢ଼ୁଥିଲା।
କେତେ ବୟସ ହେଇଛି? ଆଧାର କାର୍ଡ ବନବାର ଲାଗି ଆସିଥିଲେ?
ଆଧାର କାର୍ଡ଼ ବନାବାର୍ ଲାଗି ଆଉଥିଲେ।
କାଣା କ୍ଷତିପୂରଣ ଦାବି କରବ ଏନ୍ତା ଗୋଟେ ଘଟଣା ନେଇକି?
କ୍ଷତିପୂରଣ କାଣା ଆଜ୍ଞା, ଯୁଡ଼େ ସବୁ ସେ ନ ଗଲେ କେନ୍ତା ହେଇଛନ୍ ଯେ ମୁଇଁ ଗଲେ ଦେଖବାର୍ ନି ତାଲି। ଏଇଟା ଗୋଟେ ତ ଖତମ ହେଇଗଲାନ, ମୁଇଁ କାଁ ବୋଲି କହିପାରମି ଯେ ଆଜ୍ଞା।
ତହସିଲ ପାଖାପାଖି, ଆପଣଙ୍କ କାର୍ଯ୍ୟାଳୟ ପାଖାପାଖି କାଣା ହେଇଛି ଘଟଣା?
ଏଟା ଖରଜୁରା ବ୍ରାହ୍ମଣୀପାଲିର ଶିଖା, ରେଖା ଆରୁ ବୀଣାପାଣି ବୋଲି ତାର ବାପା ଆଉଥିଲେ ଆଧାର କେନ୍ଦ୍ର। ସେମାନେ ଗଣପତି ଗାଡ଼ି ତାଙ୍କୁ ଆସିକିରି ପିଟି ଦେଇଛେ।
କେନ୍ ଜାଗାରେ?
ଏ ଆମର ଛକ ପାଖରେ, ଗଇଁତଲା ଛକରେ ଏଟା।
କାଣା ହେଇଛି?
ଜଣେ ଆକ୍ସିଡେଣ୍ଟ, ଗୋଟେ ତିନି ଜଣ ତ ଆକ୍ସିଡେଣ୍ଟ, ଦୁଇ ଜଣ ହସ୍ପିଟାଲ ଅଛି, ଆଉ ଜଣେ ଏଟା ଡେଡ୍ ବଡି ପଡ଼ିছে।
କିଏ ଖରାପ ହେଇଛି?
ଏଟା ଶିଖା ବୋଲି କହୁଛନ୍, ବଡ଼ ଝିଅଟା।
ଆଉ ଦୁଇ ଜଣ ଯେନ୍ ଗୁରୁତର ଅଛନ୍ତି ସେମାନେ କିଏ କିଏ?
ସେଟା ରେଖା ଆଉ ବୀଣାପାଣି ତାର ବାପା, ତାର ଝିଅ।
ବୀଣାପାଣିରେ କିଏ?
ବୀଣାପାଣିଟା ଲୋକ ଆର୍ ଶିଖା ରେଖାଟା ତାର ଝିଅ।
ଦୁଇ ଝିଅ।
ହଁ, ନା, ଆଧାର କେନ୍ଦ୍ରକେ ଆସୁଥିଲେ ବୋଲି କହୁଛନ୍।
ସେ କାହିଁ ଆସୁଥିଲେ ସାର୍ ଧରିକିରି ବୋଲି କହୁଛନ୍ତି? ଏ ଘଟଣାରେ ବର୍ତ୍ତମାନ ପୋଲିସ ମୁତୟନ ହେଇଛନ୍ତି, ଆପଣ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି।
ହଁ,
ବର୍ତ୍ତମାନ ଲୋକ ବି ମାନେ ଉତ୍ତେଜନା ପ୍ରକାଶ ପାଇଛି, ଲୋକ କାଣା ଦାବି କରୁଛନ୍ତି ସାର୍?
ଲୋକେ ସେ ମାଲିକ ଆସୁ ବୋଲି କହୁଛନ୍, ଗାଡ଼ି ମାଲିକଟା।
ପ୍ରଶାସନ ପକ୍ଷରୁ କାଣା ପଦକ୍ଷେପ ନିଆଯାଉଛି?
ମୁଇଁ ସବୁ ଅଥରିଟିକେ ଜଣେଇଛେଁ, ଆମର ଯେତେ ରେଡ୍ କ୍ରସ୍ ମ୍ୟାକ୍ସିମମ୍ ହେଇପାରବା ଯେତେ ବୋଲୁଛନ୍, ଆଉ ପୋଲିସକେ ବି କହିଛେଁ, ସେ ମାଲିକ ସହିତ କଥା ହେଇକିରି ଯେନ୍ଟା ନ୍ୟାୟ ହେବାର କଥା ଫାଇନାନ୍ସିଆଲ ହେଲ୍ପ ଦେବେ।
ସାର୍, 57 ନମ୍ବର ଜାତୀୟ ରାଜପଥରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ଡ୍ରାଇଭର ମାନଙ୍କର ଅସାବଧାନତା ବା ଖାମଖିଆଲି ଯୋଗୁଁ ସେମାନେ ନିରୀହ ଜୀବନ ନେଇଯାଉଛନ୍ତି। ଏଟାକେ ବ୍ରେକ୍ ଦେବା ଲାଗି, ରୋକ କରବା ଲାଗି ପ୍ରଶାସନ କାଣା ପଦକ୍ଷେପ ନେବା?
ଅଥରିଟି ଜଣାମା, ଯେନ୍ଟା ପଦକ୍ଷେପ ନେବେ ତାହା ନିଆଯିବ।
କେନ୍ ଉପରେ ପଦକ୍ଷେପ ନେବା ଲାଗି ସାର୍?
ଏ ଆପଣ ଯେନ୍ଟା କହିଲେ ଡ୍ରାଇଭର ମାନଙ୍କର ଉପରେ।
କାଣା?
ଦେଖନ୍ତୁ, ଆଜି ସକାଳେ ଗୋଟେ ଯେଉଁ ଗଣପତି ବସ୍ ରହିଛି, ସେଇ ବସ୍ରେ ବସନ୍ତପୁର ପଟରୁ ଆସୁଥିଲା ଏବଂ ସେଇ ସେମ୍ ସାଇଡ଼ରୁ ଜଣେ ବ୍ୟକ୍ତି ତାଙ୍କ ଦୁଇ ଝିଅଙ୍କୁ ଧରିକି ଆସୁଥିଲେ ମୋଟରସାଇକେଲରେ। ସେଟା ଆକ୍ସିଡେଣ୍ଟ ହେଇଛି, ଦୁଇ ଜଣ ଇଞ୍ଜୋର୍ଡ ହେଇଛନ୍ତି, ଜଣଙ୍କର ଡେଥ୍ ହେଇଯାଇଛି। ତ ଇଞ୍ଜୋର୍ଡ ଦୁଇ ଜଣଙ୍କୁ ସିଫ୍ଟ କରାଯାଇଛି ମେଡିକାଲକୁ ଏବଂ ଜଣଙ୍କର ଡେଥ୍ ବଡିଟା ଅଛି। ଲୋକ ଟିକେ ଉତ୍ତେଜିତ ଅଛନ୍ତି ଏବଂ ଏଠି ରାସ୍ତାରୋକ କରିଛନ୍ତି ଏବଂ ବୁଝାସୁଝା କରୁଛୁ, ନିଶ୍ଚିତ ଭାବରେ ହେବ।
ସାର୍, ବସ୍ରେ ବାଇକ୍ରେ କେତେ ଜଣ ଥିଲେ, କ'ଣ ହେଇଛି ସେମାନଙ୍କର ଅବସ୍ଥା?
ଦୁଇ ଜଣ ଲୋକ ତାଙ୍କ ଦୁଇ ଜଣ ଝିଅକୁ ଧରିକି ଆସିଥିଲେ।
ଜଣଙ୍କର ଡେଥ୍ ହେଇଛି, 2 ଜଣ ଗୁରୁତର ହେଇଛନ୍ତି।
ଗୁରୁତର ହେଇକି ମେଡିକାଲ ସିଫ୍ଟ ହେଇଛି।
ଗ୍ରାମବାସୀ ମାନେ ଯିଏ ଦାବି କରୁଛନ୍ତି ସାର୍, ସହାୟତା ଦାବି କରୁଛନ୍ତି ସେଇଟା।
ଆଉ ସେଇଟା ଆମର ଯୋଉଟା ଅଛି, ଯେମିତି ଆମର ରେଡକ୍ରସ ତରଫରୁ ସେଇଟା ଆମେ ନିଶ୍ଚିତ ଭାବରେ କରିବୁ ଏବଂ ବାକି ଯୋଉଟା ଅଛି ଇନ୍ସୁରାନ୍ସ ଇଏଟା ଆମେ ସେଇଟା ବି ଦେଖିବୁ ଯେମିତି ସେମାନେ ପାଇପାରିବେ।
ଡ୍ରାଇଭର ଏବେ କୋଉଠି ସାର୍?
ଡ୍ରାଇଭର ଥାନାରେ ଅଛି ଏବଂ ଗାଡ଼ି ବି ଥାନାରେ ଅଛି।